ବ୍ରହ୍ମପୁର ବଡ଼ ମେଡିକାଲରୁ ପୁଣି ଦଲାଲକୁ କାବୁ କଲା ପୋଲିସ। ଜଣେ ଯୁବକ ବେକରେ ନକଲି I card ପକାଇ ବୁଲୁଥିବା ବେଳେ ପୋଲିସ ତାକୁ କାବୁ କରିଥିଲା। ଦୀପକ କୁମାର ନାହାକ ନାମକ ଜଣେ ଯୁବକ ବେକରେ ଏଭଳି I card ପକାଇ ମେଡିକାଲ ଓପିଡିରେ ପ୍ରବେଶ କରି କିଛି ଡାକ୍ତରଙ୍କ ସହିତ ଯୁକ୍ତିତର୍କ କରିଥିଲା। ଆଇ କାର୍ଡରେ ଡାକ୍ତର ଦୀପକ କୁମାର ନାହାକ ଏବଂ ଡେଜିଗ୍ନେସନରେ ଓପିଡି ସୁପରଭାଇଜର ବୋଲି ଲେଖାଯାଇଥିଲା। ଡାକ୍ତରମାନଙ୍କ ସହିତ ଅଯଥା ଯୁକ୍ତିତର୍କ କରିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ମେଡିକାଲ ଫାଣ୍ଡି ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ସହିତ I card ଜବତ କରିଛି। ଯୁବକ ଜଣକ ଡିପ୍ଲୋମା ଛାତ୍ର ବୋଲି କହୁଥିବା ବେଳେ ରୋଗୀ ଧରି ବଡ଼ ମେଡିକାଲକୁ ଆସିଥିବା କହିଛି। ତେବେ I card ଉପରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହିଁ ସମ୍ପୃକ୍ତ ଯୁବକ। ଉତ୍ତମ ଚିକିତ୍ସା ଆଶାରେ ଗରିବ ରୋଗୀ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସିଥାନ୍ତି, ହେଲେ ଦଲାଲ କବ୍ଜାରେ ପଡ଼ି ହଇରାଣ ହରକତ ହେଉଥିବାର ଅଭିଯୋଗ ପରେ ବ୍ରହ୍ମପୁର ପୋଲିସ ଆରମ୍ଭ କରିଥିଲା ଦଲାଲ ପକଡ଼ ଅପରେସନ। ପୂର୍ବରୁ ପୋଲିସ 6 ଜଣ ଦଲାଲକୁ ଗିରଫ କରିଥିବା ବେଳେ ପୁଣି ଜଣେ ନକଲି ଡାକ୍ତରକୁ କାବୁ କରିଛି।
ଏ ଯୋଉ ବେକରେ ଆଇ କାର୍ଡଟା ଥିଲା ମେଡିକାଲରେ ବୁଝୁ, ଏଇଟା କ'ଣଟା?
ଏଇଟା କିଛି ନାହିଁ।
ଡକ୍ଟର କ'ଣ ଲେଖିଛନ୍ତି ତାହିଁରେ?
କିଛି ନାହିଁ।
ପୁଲିସ ଧରିଲା? ପୁଲିସ କ'ଣ ପାଇଁ ତମକୁ ଧରିଛି?
ନା। ନାଇଁ, ଗଣ୍ଡଗୋଳ କରି ଧରିଥିଲେ, ଗଣ୍ଡଗୋଳ କରି ଧରିଥିଲେ।
ହାଁ, ଗଣ୍ଡଗୋଳ ହଉଥିଲା କୋଉଠି?
ମେଡ଼ିକାଲରେ।
କି ଗଣ୍ଡଗୋଳ?
ସେ ଡକ୍ଟରକୁ ଗାଳି କରିଦେଲେ ଟିକେ ତ।
କିଏ ଗାଳି କଲା?
ହୁଁ।
ତମେ କୁଆଡ଼େ ଆସିଥିଲ ମେଡିକାଲ?
ମୁଁ ପେସେଣ୍ଟ ଧରି ଆସିଥିଲି।
କୋଉଠିର ପେସେଣ୍ଟ?
ସାନଖେମୁଣ୍ଡି।
କିଏ ତା ନାଁ କ'ଣ, ପେସେଣ୍ଟ ନାଁ?
ଦିବ୍ୟଜ୍ୟୋତି ପରିଡ଼ା।
ତାଙ୍କେ କ'ଣ ହେବେ ତମକୁ?
ଭାଇ।
ହୁଁ।
ଭାଇ ଲେଖା।
ସାନଖେମୁଣ୍ଡିର କୋଉଠି?
ପାଟପୁର।
ଗୋଟେ ଡାକ୍ତର ବେଚ୍ କରିକି ଯଦି ମାରିବାକୁ ପୋଲିସକୁ ଧରିବାର ଅଧିକାର ମାନେ କ୍ଷମତା ନାହିଁ, ଭୟଭୀତ। କିନ୍ତୁ ଯେଉଁ ଡକ୍ଟରଙ୍କ ନାଁ ଥିଲେ ମଧ୍ୟ ପୋଲିସ ଧରିଛନ୍ତି ଏବଂ ତାଙ୍କୁ ପୋଲିସମାନଙ୍କୁ ଧନ୍ୟବାଦ ଦେବି। କାରଣ ଯେଉଁ ଡାକ୍ତର ସେ ଯେଉଁ ଲେଖିଛି ଡକ୍ଟର ବୋଲି, ତା ତଳେ କ'ଣ ଲେଖିଛି କେହି ପଢ଼ୁନାହାନ୍ତି। ତା ପଛରେ ଯେଉଁ ଲୋକଟି ଅଛି ସେ ଲୋକଟା ଖୋଜି କାଢ଼ିବା ପାଇଁ ମୁଁ ଏସ୍ପି ମହୋଦୟ ନିବେଦନ କରୁଛି, ପୋଲିସ ମହୋଦୟ ନିବେଦନ କରୁଛି।
ଏବେ ପଚରାପଚରି ଚାଲିଛି। ଏଟା କ'ଣ କେଉଁ ପର୍ପସ୍ରେ ସେ କରୁଥିଲା ଏକ୍ଜାକ୍ଟଲି ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆମେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିକି ଯେଉଁ 6 ଲୋକ ଦଲାଲମାନଙ୍କୁ ଆମର ମେଡ଼ିକାଲ CG MKCG ଭିତରୁ ଆମେ ଗିରଫ କରିଥିଲୁ।